ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ-1 ର 8 ନମ୍ବର କୋଶ୍ଚିନ୍। ତ କୋଶ୍ଚିନ୍ ଦେଲା, ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ତ ଅସଂଖ୍ୟ ସମାଧାନ ପାଇଁ ଆମର ସର୍ତ୍ତ କ'ଣ ନା a1 by a2 is equal to b1 by b2 is equal to c1 by c2। ତାହେଲେ ପ୍ରଥମେ ଆମେ କ'ଣ କରିବା, ସେ ସର୍ତ୍ତଟିକୁ ଲେଖିନେବା। ତ ବର୍ତ୍ତମାନ ସଲ୍ଭ କରିବା ଆମେ ଫାଷ୍ଟ ବିଟ୍। ଫାଷ୍ଟ ବିଟ୍ରେ ପ୍ରଥମ ସମୀକରଣ ଦେଲା 7x minus y minus 5 is equal to 0। ଦ୍ୱିତୀୟ ସମୀକରଣ ଦେଲା 21x minus 3y minus k is equal to 0। ତ ଏଠାରେ a1 କେତେ ହେଇଯିବ? ପ୍ରଥମ ସମୀକରଣରେ x ର ସହଗ କେତେ ଅଛି? +7। b1 କେତେ ହେଇଯିବ? Y ର ସହଗ ଏଠି କେତେ ଅଛି? -1। ସେହିପରି c1 କେତେ ହେଇଯିବ? ଧ୍ରୁବକ ଏଠି କେତେ ଅଛି? -5। a2 କେତେ ହେଇଯିବ ନା ଦ୍ୱିତୀୟ ସମୀକରଣରେ x ର ସହଗ କେତେ ଅଛି? +21। ସେହିପରି b2 କେତେ ହେଇଯିବ? ଦ୍ୱିତୀୟ ସମୀକରଣରେ y ର ସହଗ କେତେ ଅଛି? -3। ସେହିପରି c2 ହେଇଯିବ -k। ତାହେଲେ a1 by a2 ଏଠି କେତେ ହେଇଗଲା ନା 7 by 21। b1 by b2, b1 ଅଛି -1, b2 ଅଛି -3। ତାହେଲେ ଏଇଟା ହେଇଯିବ -1 by -3, ବା ଦୁଇଟା ମାଇନସକୁ ଡିଭାଇଡ୍ କଲେ ପ୍ଲସ୍, ତ ତାହେଲେ ହେଇଯିବ 1 by 3। ସେହିପରି c1 by c2 କେତେ ଅଛି? -5 by minus k is equal to, ଦୁଇଟା ମାଇନସକୁ ଡିଭାଇଡ୍ କଲେ ପ୍ଲସ୍ ହେଇଯିବ, ତ ଏ ହେଇଯିବ 5 by k। ତାହେଲେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ନିମନ୍ତେ ଆମର ସର୍ତ୍ତ ହେଉଛି a1 by a2 is equal to b1 by b2 is equal to c1 by c2। ତାହେଲେ ଏଇଠି ଆମେ କ'ଣ କରିବା? ପ୍ରଥମେ ଏଠି କୋଶ୍ଚିନ୍ରେ ଆମକୁ କ'ଣ ଦେଲା? K ର ମାନ ସ୍ଥିର କର। ତ k ଥିବା ରାଶି ଫାଷ୍ଟରେ ଆମେ ଗୋଟେ କାଢ଼ିଦେବା। K ଥିବା ରାଶି ଏଠି କୋଉଟା ଅଛି? c1 by c2। ସେହିପରି ଏଥିରୁ ଏବେ ବର୍ତ୍ତମାନ b1 by b2 କିମ୍ବା a1 by a2 ଭିତରୁ ଯେକୌଣସି ଗୋଟିଏକୁ ନେଇକି ଆମେ c1 by c2 ସହିତ ତୁଳନା କରି ଆମେ k ର ମୂଲ୍ୟ କାଢ଼ିପାରିବା। ମୁଁ ଏଠି କ'ଣ କରିବି, ଏମିତି ବି ନେଇପାରିବି, a1 by a2 is equal to c1 by c2। କିନ୍ତୁ ମନେ ରଖିବାକୁ ହବ ଯେ ଯୋଉଠି k ଅଛି ସେଇଟାକୁ ନେବାକୁ ପଡ଼ିବ ଆମକୁ। ତ ଏଠି k ଅଛି କୋଉଠି? c1 by c2 ରେ। ତାହେଲେ ମୋତେ c1 by c2 ନିଶ୍ଚିତ ଯେମିତି ହେଲେ ଏଠାରେ ନେବାକୁ ପଡ଼ିବ। ତାହେଲେ a1 by a2 ଏଠି କେତେ ଅଛି? 7 by 21 is equal to c1 by c2 କେତେ ଅଛି? 5 by k। ଯଦି ମୁଁ ଏଠି ବଜ୍ର ଗୁଣନ କରିଦେବି, 7k is equal to 21 into 5 implies that k is equal to 21 into 5। 7 ଏଠି କ'ଣ ହେଇଥିଲା? ଗୁଣନ ହେଇଥିଲା। ସ୍ଥାନ ପରିବର୍ତ୍ତନ କଲେ କ'ଣ ହେଇଯିବ? ଡିଭାଇଡ୍ ହେଇଯିବ। ତ 7 କୁ 21 କାଟିଦେଲେ 7 7 ତିରି ହେଉଛି 21, ତ 3 ପଞ୍ଚା ହେଇଗଲା 15। ତ ଏଠି k କେତେ ଆସିଗଲା? Implies that k is equal to 15। କିମ୍ବା ଆଉ କେମିତି ହେଇପାରିବ ନା ମୋତେ ତ ଏଠି c1 by c2 ଯେମିତି ହେଲେ ନେବାକୁ ପଡ଼ିବ। ଆକୁ ମୁଁ ଯଦି ତୁଳନା କରିବି b1 by b2 ସହିତ, ତାହେଲେ ସମୀକରଣଟି ଏଇଭଳି ହେଇଯିବ, 1 by 3 is equal to c1 by c2 କେତେ ଅଛି? 5 by k। Implies that ଯଦି ମୁଁ ଏଠି ବଜ୍ର ଗୁଣନ କରିଦେବି, 1ରେ k ଗୁଣନ କଲେ k is equal to 3 into 5, 15। ତ ଏଠି ଯେମିତି କଲେ ବି k is equal to 15 ଆସିଯିବ। ତାହେଲେ ତଳେ ଆମେ ସେଇ ଜିନିଷ ଲେଖିଦେବା, ଅତଏବ k ର ମାନ 15 ପାଇଁ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହୋଇପାରିବ। ତ ନେକ୍ସଟ ଆମେ ସଲ୍ଭ କରିବା 2 ନମ୍ବର ବିଟ୍। 2 ନମ୍ବର ବିଟ୍ରେ ଏଠି ଏଇଟା ହେଇଯିବ 5y। ବହିରେ ଆକ୍ଚୁଆଲି ଦେଇଛି ଏଇଟା 2y, କିନ୍ତୁ ଏଇଟା ହେଇଯିବ 5y। ତ ପ୍ରଥମ ସମୀକରଣ ଅଛି 8x plus 5y minus 9 is equal to 0। ଦ୍ୱିତୀୟ ସମୀକରଣ ଅଛି kx plus 10y minus 18 is equal to 0। ତାହେଲେ ଏଠାରେ a1 କେତେ ହେଇଯିବ ନା ପ୍ରଥମ ସମୀକରଣରେ x ର ସହଗ କେତେ ଅଛି? +8। ସେହିପରି ଭାବେ b1 କେତେ ହେଇଯିବ? ପ୍ରଥମ ସମୀକରଣରେ y ର ସହଗ କେତେ ହେଇଯିବ? +5। ସେହିପରି c1 କେତେ ହେଇଯିବ? ଏଠି ଧ୍ରୁବକ କେତେ ଅଛି? -9। ସେହିପରି a2 କେତେ ହେଇଯିବ?
ଦ୍ୱିତୀୟ ସମୀକରଣରେ x ର ସହଗ କେତେ ଅଛି? K। ସେହିପରି b2 କେତେ ହେଇଯିବ? ଦ୍ୱିତୀୟ ସମୀକରଣରେ y ର ସହଗ କେତେ ଅଛି? +10। ସେହିପରି c2 କେତେ ହେଇଯିବ? ଦ୍ୱିତୀୟ ସମୀକରଣରେ ଧ୍ରୁବକ ଅଛି -18। ତାହେଲେ ଏଠି a1 by a2 କେତେ ହେଇଗଲା ନା 8 ବାଇ k। ସେହିପରି b1 by b2 ହେଇଯିବ 5 ବାଇ 10 ଏବଂ c1 by c2 ହେଇଯିବ -9 by -18। ଦୁଇଟା ମାଇନସକୁ ଡିଭାଇଡ୍ କରିବା ଯାହା, ନହେଲେ ମାଇନସ୍ ମାଇନସ୍ କଟିଗଲେ ହେଇଗଲା 9 ବାଇ 18। ତାହେଲେ ସସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ନିମନ୍ତେ ଆମର ସର୍ତ୍ତ ହେଲା a1 by a2 is equal to b1 by b2 is equal to c1 by c2। ତାହେଲେ ଆମେ ପ୍ରଥମେ ଏଠି ଦେଖିବା k ର ମୂଲ୍ୟ କୋଉଠି ଅଛି ନା k ର ମୂଲ୍ୟ ଅଛି a1 by a2 ରେ। ତାହେଲେ ମୋତେ a1 by a2 ର ମୂଲ୍ୟକୁ ମୋତେ ନେବାକୁ ହିଁ ପଡ଼ିବ 8 ବାଇ k। ତାପରେ ମୁଁ କ'ଣ କରିବି? a1 by a2 ର ମୂଲ୍ୟକୁ ମୁଁ b1 by b2 ର ମୂଲ୍ୟ ସହିତ ତୁଳନା କରିକି k ର ମୂଲ୍ୟ କାଢ଼ିପାରିବି କିମ୍ବା c1 by c2 ର ମୂଲ୍ୟ ସହିତ ତୁଳନା କରି ମଧ୍ୟ k ର ମୂଲ୍ୟ କାଢ଼ିପାରିବି। ତ ପ୍ରଥମେ ମୁଁ କ'ଣ କରିବି? B1 by b2 ର ମୂଲ୍ୟକୁ ନେଇକି ମୁଁ k ର ମୂଲ୍ୟ କାଢୁଛି। ତାହେଲେ b1 by b2 କେତେ ଅଛି ନା 5 by 10। Implies that ବଜ୍ର ଗୁଣନ କରିଦେଲେ 5k is equal to 8 into 10, implies that k is equal to 8 into 10। 5 ଗୋଟେ ଗୁଣ ନେଇଛି, ସ୍ଥାନ ପରିବର୍ତ୍ତନ କଲେ କ'ଣ ହେଇଯିବ ନା ହରଣ ହେଇଯିବ। 5ରେ କାଟିଲେ 5 ଦୁଣେ 10 ହେଇଗଲା, 8 ଦୁଣେ 16, implies that k is equal to 16। ତ k ର ମୂଲ୍ୟ ଏଠି କେତେ ଆସିଗଲା? 16। ସେହିପରି ଆଉ ଗୋଟେ ପ୍ରକାରରେ ଆମେ କ'ଣ କରିପାରିବା ନା a1 by a2 ର ମୂଲ୍ୟକୁ ମୁଁ କ'ଣ କରିବି? a1 by a2 ର ମୂଲ୍ୟ ଏଠି କେତେ ଅଛି? 8 by k is equal to, ଆକୁ ବର୍ତ୍ତମାନ କ'ଣ କରିବି? c1 by c2 ର ମୂଲ୍ୟ ସହିତ ତୁଳନା କରିବି। c1 by c2 କେତେ ଅଛି? 9 by 18। ଯଦି ଆମେ ବଜ୍ର ଗୁଣନ କରିବା, ତାହେଲେ ଏଇଟା ହେଇଯିବ 9k is equal to 8 into 18, implies that k କେତେ ଆସିଯିବ? 8 into 18 divided by 9 ଟା ଏପଟେ କ'ଣ ହେଇଛି? ଗୁଣନ ହେଇଛି, ସ୍ଥାନ ପରିବର୍ତ୍ତନ କଲେ ହରଣ ହେଇଯିବ। ତ 9ରେ କାଟିଲେ 9 ଦୁଣେ 18, ତ 8 ଦୁଣେ ଆସିଗଲା 16, ଇମ୍ପ୍ଲାଇଜ that ଏଠି ମଧ୍ୟ ଆସିଗଲା k is equal to 16। ତ ଯେମିତି କଲେ ବି k ର ମୂଲ୍ୟ ଆମେ ପାଇଯିବା 16। ଯଦି ପରୀକ୍ଷାରେ ଏଭଳି କୋଶ୍ଚିନ୍ ଆସେ, ତ ଯେକୌଣସି ଗୋଟିଏ ପ୍ରକାରରେ ଆମେ ସମାଧାନ କରି k ର ମୂଲ୍ୟ କାଢ଼ିପାରିବା। ତାହେଲେ ଏଠି k ର ମାନ ଆସିଗଲା 16। ତ ସେଇ ଜିନିଷ ମୁଁ ଏଠି ତଳେ ଲେଖିଦେବି, k ର ମାନ 16 ପାଇଁ ସସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତ ନେକ୍ସଟ ଆମେ ସଲ୍ଭ କରିବା 3 ନମ୍ବର ବିଟ୍। 3 ନମ୍ବର ବିଟ୍ର ପ୍ରଥମ ସମୀକରଣ ହେଲା kx minus 2y plus 6 is equal to 0। ଦ୍ୱିତୀୟ ସମୀକରଣ ହେଲା 4x minus 3y plus 9 is equal to 0। ତାହେଲେ ଏଠାରେ a1 ଅଛି କେତେ? X ର ସହଗ କେତେ ଅଛି? K। ସେହିପରି ଭାବରେ b1 ଅଛି, y ର ସହଗ କେତେ ଅଛି ଏଠି? -2। ସେହିପରି ଭାବେ c1 କେତେ ଅଛି? ଧ୍ରୁବକ ଏଠି କେତେ? +6। ସେହିପରି ଭାବରେ a2 ଅଛି, ଦ୍ୱିତୀୟ ସମୀକରଣରେ x ର ସହଗ କେତେ? 4। b2 କେତେ? ଦ୍ୱିତୀୟ ସମୀକରଣରେ y ର ସହଗ କେତେ? -3। ସେହିପରି c2 ହେଇଯିବ, ଦ୍ୱିତୀୟ ସମୀକରଣରେ ଧ୍ରୁବକ ଅଛି 9। ତାହେଲେ ଏଠାରେ a1 by a2 କେତେ ଆସିଗଲା ନା k by 4। ସେହିପରି b1 by b2 -2 by -3। ଦୁଇଟା ମାଇନସକୁ ଡିଭାଇଡ୍ କରିବା ଯାହା, ପ୍ଲସକୁ ଡିଭାଇଡ୍ କରିବା ମଧ୍ୟ ସେୟା, ନହେଲେ ମାଇନସ୍ ମାଇନସ୍ କଟିଗଲା, ଆଉ ରହିଲା 2 ବାଇ 3। ସେହିପରି c1 by c2 ହେଇଯିବ 6 ବାଇ 9। ତ ସସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ନିମନ୍ତେ ଆମର ସର୍ତ୍ତ ହେଲା a1 by a2 is equal to b1 by b2 is equal to c1 by c2। ତାହେଲେ ମୋତେ ଏଠି ଦେଖିବାକୁ ପଡ଼ିବ ପ୍ରଥମେ k କୋଉଠି ଅଛି ନା k ଅଛି a1 by a2 ର ମୂଲ୍ୟରେ। ତାହେଲେ a1 by a2 ର ମୂଲ୍ୟକୁ ମୁଁ ତୁଳନା କରିପାରିବି b1 by b2 ସହିତ, ନହେଲେ c1 by c2 ସହିତ। ଯାହା ସହିତ ବି ତୁଳନା କଲେ ଆମେ k ର ମୂଲ୍ୟ ପାଇଯିବା। ତାହେଲେ ପ୍ରଥମେ a1 by a2 ର ମୂଲ୍ୟକୁ ପକାଇଦେବା, k by 4 is equal to b1 by b2 ର ମୂଲ୍ୟ ସହିତ ତୁଳନା କଲେ ଆମେ ପାଇବା 2 by 3, implies that ବଜ୍ର ଗୁଣନ କଲେ ହେଇଯିବ 3k is equal to 2 into 4 କେତେ? 8, implies that k is equal to 2 into 4 Divided by minus 3 ଏପଟେ କ'ଣ ହେଇଥିଲା? ଗୁଣନ ହେଇଥିଲା। ସ୍ଥାନ ପରିବର୍ତ୍ତନ କଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଏଠି କିଏ କାହା ସହିତ ତ କଟିବାର ନାହିଁ। ତାହେଲେ 2 ଚଉ 8 by 3, implies that k ର ମୂଲ୍ୟ କେତେ ଆସିଗଲା? 8 by 3। ତ ବର୍ତ୍ତମାନ ମୁଁ କ'ଣ କରିବି? A1 by A2 ର ମୂଲ୍ୟକୁ ମୁଁ କ'ଣ କରିବି? C1 by C2 ର ମୂଲ୍ୟ ସହିତ ତୁଳନା କରି k ର ମୂଲ୍ୟ କାଢ଼ିବି। ତାହେଲେ A1 by A2 ଅଛି k by 4 is equal to C1 by C2 ଅଛି 6 by 9। ଏଠି ମଧ୍ୟ ସେଇଭଳି ପ୍ରଥମେ କ'ଣ କରିବି ମୁଁ? ବଜ୍ର ଗୁଣନ କଲେ ହେଇଯିବ 9k is equal to 6 into 4, implies that k is equal to 6 into 4 divided by 9 ଟା ଏପଟେ ଗୁଣନ ହେଇଛି, ସ୍ଥାନ ପରିବର୍ତ୍ତନ କଲେ କ'ଣ ହେଇଯିବ? ହରଣ ହେଇଯିବ। ଏଠି 3 କାଟିଲେ 3 ଦୁଣେ, 3 କାଟିଲେ 3 ତିରି, ତାହେଲେ କେତେ ହେଇଗଲା? 2 ଇଣ୍ଟୁ 4 ହେଇଗଲା 8, ଡିଭାଇଡେଡ୍ ବାଇ ତଳେ ଅଛି 3। ତ ଏଠି ମଧ୍ୟ କେତେ ଆସିଗଲା? K is equal to 8 by 3। ତାହେଲେ ଏଠି ଆମେ କ'ଣ ଲେଖିଦେବା? K ର ମାନ 8 by 3 ପାଇଁ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତ ନେକ୍ସଟ ସଲ୍ଭ କରିବା 4 ନମ୍ବର ବିଟ୍। 4 ନମ୍ବର ବିଟ୍ର ପ୍ରଥମ ସମୀକରଣ ହେଲା 2x plus 3y is equal to 5। ଦ୍ୱିତୀୟ ସମୀକରଣ ହେଲା 6x plus ky is equal to 15। ତ ପ୍ରଥମ ସମୀକରଣକୁ ଆମେ କ'ଣ କରିବା? ଏହାର ଏହାକୁ ଆମେ ସମାଧାନ କଲେ କ'ଣ ପାଇବା? 2x plus 3y plus 5, ସ୍ଥାନ ପରିବର୍ତ୍ତନ କଲେ କ'ଣ ହେଇଯିବ? Minus 5 is equal to 0। ସେହିପରି ଭାବେ ଦ୍ୱିତୀୟ ସମୀକରଣ ହେଇଯିବ 6x plus ky plus 15, ସ୍ଥାନ ପରିବର୍ତ୍ତନ କଲେ କ'ଣ ହେଇଯିବ ନା minus 15 is equal to 0। ତାହେଲେ ଏଠାରେ a1 ହେଲା ପ୍ରଥମ ସମୀକରଣରେ x ର ସହଗ କେତେ ଅଛି? 2। ସେହିପରି ଭାବରେ b1 ଦ୍ୱିତୀୟ ସମୀକରଣ, ପ୍ରଥମ ସମୀକରଣରେ y ର ସହଗ କେତେ ଅଛି? 3। ସେହିପରି c1 ହେଇଯିବ ପ୍ରଥମ ସମୀକରଣରେ ଧ୍ରୁବକ ମାଇନସ୍ 5। ସେହିପରି a2 ହେଇଯିବ ଦ୍ୱିତୀୟ ସମୀକରଣରେ x ର ସହଗ କେତେ ଅଛି? ପ୍ଲସ୍ 6। b2 ଦ୍ୱିତୀୟ ସମୀକରଣରେ y ର ସହଗ k। ସେହିପରି c2 ହେଇଯିବ ମାଇନସ୍ 15। ତାହେଲେ ଏଠାରେ a1 by a2 କେତେ ଆସିଗଲା? 2 by 6। B1 by b2, b1 ହେଉଛି 3, b2 ହେଉଛି k, ତାହେଲେ b1 by b2 ହେଇଗଲା 3 by k। ସେହିପରି c1 by c2 minus 5 divided by minus 15, minus minus କଟିଗଲା, 5ରେ କାଟିଲେ 5 କେ 5 ତିରି, ତାହେଲେ c1 by c2 ହେଇଗଲା 1 by 3। ତାପରେ ସହସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ନିମନ୍ତେ ସର୍ତ୍ତ ହେଉଛି a1 by a2 is equal to b1 by b2 is equal to c1 by c2। ଯେହେତୁ ଆମକୁ ପ୍ରଶ୍ନରେ k ର ମୂଲ୍ୟ କାଢ଼ିବାର ଅଛି, ତ ପ୍ରଥମେ ଆମେ ଦେଖିବା k ର ମୂଲ୍ୟ କୋଉଠି ଅଛି ନା k ର ମୂଲ୍ୟ ଅଛି b1 by b2 ରେ। ତାହେଲେ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? b1 by b2 ର ମୂଲ୍ୟ ଯାହା ଅଛି ତାକୁ ନେବାକୁ ପଡ଼ିବ। ତାପରେ b1 by b2 ର ମୂଲ୍ୟକୁ c1 by c2 ର ମୂଲ୍ୟ ସହିତ ତୁଳନା କରି ଆମେ k ର ମୂଲ୍ୟ କାଢ଼ିପାରିବା, ନହେଲେ a1 by a2 ସହିତ ମଧ୍ୟ ତୁଳନା କରି ଆମେ k ର ମୂଲ୍ୟ କାଢ଼ିପାରିବା। ତ ପ୍ରଥମେ ଆମେ ତୁଳନା କରିବା c1 by c2 ର ମୂଲ୍ୟର ସହିତ। c1 by c2 ର ମୂଲ୍ୟ କେତେ ଅଛି? 1 by 3। ତ ଏଠି ବଜ୍ର ଗୁଣନ କରିଦେଲେ ହେଇଯିବ, 1 କୁ k ରେ ଗୁଣନ କଲେ ହେଇଗଲା k is equal to 3 into 3 9। ତ k is equal to 9 ଆସିଗଲା। ତ ବର୍ତ୍ତମାନ ଆମେ ଦ୍ୱିତୀୟରେ କ'ଣ କରିବା ନା b1 by b2 ର ମୂଲ୍ୟ ଯେଉଁ ରହିଛି 3 by k, ଏହାକୁ ତୁଳନା କରିବା a1 by a2 ର ମୂଲ୍ୟ ସହିତ। a1 by a2 ର ମୂଲ୍ୟ କେତେ ଅଛି? 2 by 6। ବଜ୍ର ଗୁଣନ କଲେ ଆମେ ପାଇଯିବା 2k is equal to 3 into 6, implies that k is equal to 3 into 6 divided by 2। ତ ଏଠି କଟିଗଲେ 2 3 ହେଇଗଲା 6, ତ 3 into 3 ହେଇଗଲା 9, implies that k is equal to 9। ତ ଯେମିତି ବି ଆମେ ସମାଧାନ କଲେ k ର ମୂଲ୍ୟ ପାଇଗଲେ 9। ତାହେଲେ ଏଠି ଆମେ ସେଇ ଜିନିଷଟି ଲେଖିଦେବା, k ର ମୂଲ୍ୟ 9 ପାଇଁ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହୋଇପାରିବ। ତ ନେକ୍ସଟ ସଲ୍ଭ କରିବା 5 ନମ୍ବର ବିଟ୍। 5 ନମ୍ବର ବିଟ୍ର ପ୍ରଥମ ସମୀକରଣ ହେଲା 5x plus 2y is equal to k। ତାହେଲେ ଏଇଟା ହେଇଯିବ 5x plus 2y plus k, ସ୍ଥାନ ପରିବର୍ତ୍ତନ କଲେ କ'ଣ ହେଇଯିବ? Minus k is equal to 0। ସେହିପରି ଦ୍ୱିତୀୟ ସମୀକରଣ ଅଛି 10x plus 4y is equal to 3। ତ ଏହାକୁ ଆମେ ସମାଧାନ କଲେ ପାଇବା 10x Plus 4y plus 3, ସ୍ଥାନ ପରିବର୍ତ୍ତନ କଲେ କ'ଣ ହେଇଯିବ? Minus 3 is equal to 0। ଏଠାରେ a1 କେତେ ନା x ର ସହଗ ଅଛି ପ୍ରଥମ ସମୀକରଣରେ 5। ସେହିପରି ଭାବରେ b1 ହେଇଯିବ, y ର ସହଗ ଅଛି +2। C1 ହେଇଯିବ ମାଇନସ୍ k। ସେହିପରି ଭାବରେ a2 ହେଇଯିବ, x ର ସହଗ ଅଛି ଦ୍ୱିତୀୟ ସମୀକରଣରେ କେତେ? +10। ସେହିପରି ଭାବରେ b2 ହେଇଯିବ, y ର ସହଗ କେତେ ଅଛି? +4। ସେହିପରି c2 ହେଇଯିବ, ଦ୍ୱିତୀୟ ସମୀକରଣର ଧ୍ରୁବକ ଅଛି -3। ତାହେଲେ ଏଠି ଆମେ ପାଇଲେ କେତେ? A1 by a2 5 by 10, କଟାକଟି ହେଇଗଲେ ହେଇଯିବ 1 by 2। ସେହିପରି b1 by b2 2 by 4, ତାକୁ କଟାକଟି କରିଦେଲେ ପାଇବା 1 by 2। ସେହିପରି c1 by c2 ଅଛି minus k by minus 3, minus minus କଟିଗଲା ବା ଦୁଇଟା ମାଇନସ୍ ସଂଖ୍ୟାକୁ ଡିଭାଇଡ୍ କଲେ ପାଇବା ପ୍ଲସ୍ ସଂଖ୍ୟା, ତ ହେଇଯିବ k by 3। ତାହେଲେ ସସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ନିମନ୍ତେ ସର୍ତ୍ତ ହେଉଛି a1 by a2 is equal to b1 by b2 is equal to c1 by c2। ତାହେଲେ ଆମକୁ k ର ମୂଲ୍ୟ କାଢ଼ିବାକୁ ହେଲେ ପ୍ରଥମେ ଦେଖିବା k କୋଉଠି ଅଛି ନା c1 by c2 ର ମୂଲ୍ୟରେ k ଅଛି, ତ ସେଇଟାକୁ ପ୍ରଥମେ ଆମକୁ ନେବାକୁ ପଡ଼ିବ k by 3। ତାପରେ c1 by c2 ର ମୂଲ୍ୟକୁ ମୁଁ ଯଦି ତୁଳନା କରିବି b1 by b2 ସହିତ, ତାହେଲେ ମଧ୍ୟ k ର ମୂଲ୍ୟ କାଢ଼ି ହେବ। ନହେଲେ c1 by c2 ର ମୂଲ୍ୟକୁ ମୁଁ ଯଦି a1 by a2 ର ମୂଲ୍ୟ ସହିତ ତୁଳନା କଲେ ମଧ୍ୟ k ର ମୂଲ୍ୟ ମୁଁ କାଢ଼ିପାରିବି। ତାହେଲେ ପ୍ରଥମେ ଆମେ ତୁଳନା କରିବା b1 by b2 ର ମୂଲ୍ୟ ସହିତ। b1 by b2 କେତେ ଅଛି? 1 by 2। Imply that ବଜ୍ର ଗୁଣନ କରିଦେଲେ ଆମେ ପାଇବା 2k is equal to 1 into 3, implies that k is equal to 1 into 3 divided by 2। ତାହେଲେ ଏଇଟା କେତେ ହେଇଯିବ? 1 ରେ 3 ହେଲେ ଗୁଣନ ହେଲେ 3 by 2। ତାହେଲେ k ର ମୂଲ୍ୟ କେତେ ଆସିଗଲା? 3 by 2। ତାହେଲେ ବର୍ତ୍ତମାନ ମୁଁ କ'ଣ କରିବି? C1 by c2 ର ମୂଲ୍ୟକୁ, c1 by c2 ଅଛି k by 3, ଏବେ ୟାକୁ ତୁଳନା କରିବି a1 by a2 ର ମୂଲ୍ୟ ସହିତ। a1 by a2 ଅଛି 1 by 2। ଏଠି ମଧ୍ୟ ବଜ୍ର ଗୁଣନ କଲେ ମୁଁ ପାଇଗଲି 2k is equal to 1 into 3 ହେଇଗଲା 3, implies that k is equal to 3 divided by 2। ଦୁଇଟା ଏପଟେ ଗୁଣନ ହେଇଥିଲା, ସ୍ଥାନ ପରିବର୍ତ୍ତନ କଲେ କ'ଣ ହେଇଗଲା? ଡିଭାଇଡ୍ ହେଇଗଲା। ତ k ର ମୂଲ୍ୟ ଏଠି ମଧ୍ୟ ଆସିଗଲା 3 by 2। ତାହେଲେ ଆମେ କ'ଣ ଲେଖିଦେବା? K ର ମାନ 3 by 2 ପାଇଁ ସସମୀକରଣ ଦ୍ୱୟର ଅସଂଖ୍ୟ ମାନ ସମ୍ଭବ। ନେକ୍ସଟ ଆମେ ସଲ୍ଭ କରିବା 8 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍। ପ୍ରଥମ ସମୀକରଣ ଅଛି kx minus 2y minus 6 is equal to 0 ଓ ଦ୍ୱିତୀୟ ସମୀକରଣ ଅଛି 4x plus 3y plus 9 is equal to 0। ତାହେଲେ ଏଠାରେ a1 କେତେ ହେଇଯିବ ନା ପ୍ରଥମ ସମୀକରଣରେ x ର ସହଗ କେତେ ଅଛି? K। ସେହିପରି b1 ହେଇଯିବ, ପ୍ରଥମ ସମୀକରଣରେ y ର ସହଗ କେତେ ଅଛି? -2। ସେହିପରି c1 ହେଇଯିବ, ପ୍ରଥମ ସମୀକରଣରେ ଧ୍ରୁବକ -6। ସେହିପରି a2 ହେଇଯିବ, ଦ୍ୱିତୀୟ ସମୀକରଣରେ x ର ସହଗ କେତେ ଅଛି? 4। ସେହିପରି b2 ହେଇଯିବ, ଦ୍ୱିତୀୟ ସମୀକରଣରେ y ର ସହଗ କେତେ ଅଛି? +3। ସେହିପରି c2 ହେଇଯିବ, ଦ୍ୱିତୀୟ ସମୀକରଣରେ ଧ୍ରୁବକ କେତେ ଅଛି? +9। ତାହେଲେ ଏଠି a1 by a2 କେତେ ହେଇଗଲା? K by 4। B1 by b2 କେତେ ହେଇଯିବ ନା -2 by 3। ସେହିପରି c1 by c2 ହେଇଯିବ, c1 ଅଛି -6, c2 ଅଛି 9, ତ ହେଇଯିବ -6 by 9। ତାହେଲେ ସସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ନିମନ୍ତେ ଆମର ସର୍ତ୍ତ ହେଉଛି a1 by a2 is equal to b1 by b2 is equal to c1 by c2। ତାହେଲେ ମୋତେ ଏଠି କୋଶ୍ଚିନ୍ରେ k ର ମୂଲ୍ୟ କାଢ଼ିବାର ଅଛି, ତ k ର ମୂଲ୍ୟ କେଉଁ ଜାଗାରେ ଅଛି ନା a1 by a2 ରେ ଅଛି। ତାହେଲେ ମୋତେ a1 by a2 ର ମୂଲ୍ୟ ହିଁ ନେବାକୁ ପଡ଼ିବ, ଯେହେତୁ ଏଠି k ଅଛି, k is equal to 4। ଏହାପରେ ମୁଁ ଆର ମୂଲ୍ୟକୁ b1 by b2 ସହିତ ତୁଳନା କରି k ର ମୂଲ୍ୟ କାଢ଼ିପାରିବି, ନହେଲେ c1 by c2 ସହିତ ତୁଳନା କରି ମଧ୍ୟ k ର ମୂଲ୍ୟ କାଢ଼ିପାରିବି। ତ ପ୍ରଥମେ ତୁଳନା କରିବି b1 by b2 ସହିତ। b1 by b2 ଅଛି -2 by 3। ବଜ୍ର ଗୁଣନ କଲେ କେତେ ହେଇଯିବ? 3k is equal to minus 2 into 4, implies that k is equal to minus 2 into 4 divided by 3। ଏପଟେ କ'ଣ ହେଇଛି? ଗୁଣନ ହେଇଛି, ସ୍ଥାନ ପରିବର୍ତ୍ତନ କଲେ କ'ଣ ହେଇଯିବ? ହରଣ ହେଇଯିବ। ତ।
ମାଇନସ୍ 2 ଇଣ୍ଟୁ 4 ହେଇଗଲା ମାଇନସ୍ 8 ବାଇ 3। ତାହେଲେ କେ ର ମୂଲ୍ୟ କେତେ ଆସିଗଲା? K is equal to minus 8 by 3। ତ ବର୍ତ୍ତମାନ ମୁଁ କ'ଣ କରିବି? A1 by A2 ର ମୂଲ୍ୟକୁ ତୁଳନା କରିବି ମୁଁ କାହା ସହିତ ନା C1 by C2 ର ମୂଲ୍ୟ ସହିତ। C1 by C2 ଅଛି ମାଇନସ୍ 6 ବାଇ 9। ବଜ୍ର ଗୁଣନ କଲେ ମୁଁ ପାଇଯିବି 9k is equal to 4 into minus 6। ସେହିପରି k ର ମୂଲ୍ୟ ଆସିଯିବ 4 into minus 6 divided by 9, implies that k is equal to, ଏଇଟା କଟିଯିବ, ତିନିରେ କାଟିଲେ ତିନି ଦୁଣେ, ମାଇନସ୍ ଅଛି ଯଦି ମାଇନସ୍ ପଡ଼ିବ, ଏଠି ହେଇଯିବ ତିନି ତିରି। ତାହେଲେ 4 ଇଣ୍ଟୁ ମାଇନସ୍ 2 କେତେ ହେଇଗଲା? ମାଇନସ୍ 8 ଡିଭାଇଡେଡ୍ ବାଇ 3। ତ ଯେମିତି କଲେ ଆମେ k ର ମୂଲ୍ୟ ପାଇଯିବା ମାଇନସ୍ 8 ବାଇ 3। ତାହେଲେ ଏଠି ଆମେ କ'ଣ ଲେଖିଦେବା? K ର ମାନ ମାଇନସ୍ 8 ବାଇ 3 ପାଇଁ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହୋଇପାରିବ।